Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ନଦୀରେ ବୁଡ଼ି ଠିକାଦାର ନିଖୋଜ। ମାର୍ଶାଘାଇ ଥାନା ବାଲିକଷୋଟି ଗ୍ରାମ ନିକଟ ଲୁଣା ନଦୀରେ ଗାଧୋଇବା ବେଳେ ଜଣେ ଯୁବ ଠିକାଦାର ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଠିକାଦାର ଜଣକ ସ୍ଥାନୀୟ କୁସୁନପୁର ଗ୍ରାମର ରଶ୍ମିରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ରଶ୍ମିରଞ୍ଜନ ସାଙ୍ଗମାନଙ୍କ ସହ ବାଲିକଷୋଟି ଝାଉଁ ଜଙ୍ଗଲରେ ଭୋଜି କରି ଖାଇବା ପରେ ଗରମ ଲାଗିବାରୁ ନିକଟସ୍ଥ ଲୁଣା ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଲୁଣା ନଦୀର ପ୍ରଖର ସ୍ରୋତରେ ଭାସି ଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଡଙ୍ଗା ଯୋଗେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପାୱାର ବୋଟ ଓ ବୁଡାଳି ଦ୍ୱାରା ଖୋଜାଖୋଜି ଜାରି ରଖିଛନ୍ତି।
ମିଳିନି ସାର୍।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.